ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଏଇଟା ହେଇଗଲା ଦେଖୁନ୍ ସକାଳ ସକାଳର ଭିଡ଼ିଓ, ଯେନ୍ଟା କି ଅଙ୍କୁଶ ମୁଇଁ ଆଜିକା ଖାଇଯିମି ବାହାରକେ ବଏଲା। ତ ଏଇଟା ଖାଇ ଯାଇଛେ ଦେଖୁନ୍, ତାର ବାପାର ସାଙ୍ଗେ ଖୁଏଇ ନେଇଛନ୍। ବହୁତ ଦିନ କହିଥିଲା ଯେ ମତେ ମୁଇଁ ବାହାରେ ଖାଇମି, ବାହାରେ ଖାଇମି ବୋଲିଥିଲା। ତ ଏଇଟା ହୋଟେଲକେ ଟିକେ ନେଇଛନ୍ ଆଜିକା ଖୁଏଇ। ଦେଖୁନ୍ କେନ୍ତା ବସିକରି ଖାଉଛେ ଯେ। ଯେନ୍ କହୁଥିଲା ସବେ ଯେନ୍ ବସିକରି ଖାଇସନ୍ ଯେନ୍, ମୁଇଁ ହେନ୍ତା ନିକି ଖାଇଯିମି ବୋଲିଥିଲା, ତ ହେଟା ଖାଇ ଯାଇଛେ ଦେଖୁନ୍। ଆଉ ଖାଇଲା, ଖାଇ ଖୁଆ କରି ଆସିଲା, ଆଉ ଏଇଟା ଟିକେ ଲେଖା ଲୁଖି କରୁଛେ। ତାଙ୍କର ସ୍କୁଲରେ ଟାସ୍କ ଦେଇଥିଲେ ତ କରୁଛେ ସେ। ଏକା ଲେଖ୍ସି ପୁରା କଧରେ ନେଇ, ଜାଣା ଦେଇଥିବେ ବୋଲେ ବି ଆସ୍ବା ଆରୁ ମା ଟାସ୍କ କର୍ମି ବୋଲବା। ଆଉ ବସିକରି ଲେଖ୍ସି ପୁରା ଭଲ୍ ହିସାବେ, ଭୁଲ ବି ନି କରେ, ଯେନ୍ତା ବତେଇଥିବ ହେନ୍ତା କର୍ସି। ତ ଏଇଟା ମୋର୍ ଶାଶୁର ଦିହି ବହୁତ ଖରାପ ହେଇଯାଇଥିଲା, ତ ବାଲ୍ ବୁଲି ପୁରା ସମ୍ଭଲେଇ ନି ପାରୁଥିଲେ, ବହୁତ ପୁରା ବାଲ୍ ହେଇଯାଇଥିଲା, ପୁରା ଅଣ୍ଟାରୁ ତଲ୍ ତକ୍ ହେଇଯାଇଥିଲା କିନି। ବେଲେ ଆମେ ଏଟା ବାଲ୍କେ କାଟିଦେନୁ ପୁରା ସବୁ, ଯେନ୍ତା ଚୁଟି ଗୁଟେ ହେବା କିନି ହେନ୍ତା ରଖିଦେଇଥିନୁ ବାଲ୍। ବହୁତ ପୁରା କେତନି କେତେ ମୋଟା ଆରୁ କିନି ପୁରା ବାଲ୍ ବହୁତ ବଢ଼ି ଯାଇଥିଲା। ବୁଢ଼ା ବୁଢ଼ୀ ବେଲେ ଏତ୍କି ବାଲ୍ ବଢ଼ୁଛେ ଦେଖୁନ୍ ପୁରା। ଦେଖିଲା ବେଲେ ଆମର୍ ମାନଙ୍କର ବାଲ୍ ଝଡ଼ି ଯାଉଛେ ସବୁ, ଲେକିନ୍ ତାକର୍ ବାଲ୍ କେତେ ଥିଲା ଯେ ନି କହନ। ତ କାଟଲା ବେଲେ ପୁରା ଲୋଭ ଲାଗି ଯାଉଥିଲା, ଏତେ ସାରା ବାଲ୍ ଥିଲା ଯେ। ଆଉ ଏଇଟା ମୁଇଁ କରୁଛେ ମିକ୍ସ ତରକାରୀ। ଦେଖୁନ୍, ସବୁ ପୁରା ଯାହା ଥିଲା ପନିପରିବା ସବୁ ମିଶେଇ ଦେଇଛେ। ଆଉ ଏଇଟା ମିକ୍ସ ତରକାରୀ। ଭାତ ହେଇ ଏକା ଗଲାନ, ଭାତ ହେଇଗଲାନ ଏଇଟା। ଧର, ଟେକ ଟିକେ। ଏଟା ବଡ଼ ଚିଙ୍ଗରି ଏ। ଖାଇବେ ଦୁଇ ଜଣ ଘିନିଛନ୍।
ଆଉ ଏଇଟା ଆମେ ଚିଙ୍ଗରି ଘିନିଥିନୁ ବଡ଼ ବଡ଼ଟା।
ଦୁଇ ଜଣ ଖାଇବେ ନ ଏଇଟା।
ଦେଖୁନ୍।
ମୋର୍ ଶାଶ୍।
ମୋର୍ ଶାଶ୍ କହିଲେ ତ ଖାଇମି ବୋଇଲେ ହେଟା ଘିନି ଦେଇଥିନୁ।
ଅଙ୍କୁଶ ବି ନି ଖାଏ, ମୁଇଁ ବି ନାଇଁ। ଦୁଇ ଜଣ କଲେ। କେତେ ଟଙ୍କା ଏଟା? କେତେ ଟଙ୍କା? 100 ଟଙ୍କା। ନଦୀରଟା କେନ୍ଟା? କେନଟା ସମୁଦ୍ର? ତ ଗରମ ପାଏନ୍ରେ ପକା ହେଇଛେ।
ବୁଆ, ଥଣ୍ଡା ଲାଗବା।
ହଁ।
ଥଣ୍ଡା।
ତୁଇ ଖାଇବୁ କେଁ? ଦେଖା ତ ଇଆଡ଼େ ଦେଖ, ଖାଇବୁ? ତୁଇ କେତେବେଳେ ଖାଇସୁ ରେ? ଖାଲି ଘିନେଇ କରସୁ ନା ବାବୁ। ଏଥିର ଉପର କାଣା ଛୁକା ହିଟା ଯିବା, ଗରମ ପାନି ପକା ହେଇଛେ। ଆଉ ତାର ଭିତରେ ନିକେ ସେ ପୁଟା ଥିସି ଗୋଟେ କଲାଟା ଗୋଟେ, ସେଟାକେ ବାହାର କରାବେ। ଛୁକା ହିଟା ହଉଛି ଏଟା। ଏନ୍ତା ହେବା ଏଇଟା। ଟୁଣ ଫୁଟଲା ବୋଲ। କାଟଲା, ଅପରେସନ୍ କରାହଉଛି। ଏଟା ରାନ୍ଧବ ତମେ। କାଣା କରମି ଆଉ? କେତେ ବେଲ ଲଗଉଛ?
ଗରମ ଲାଗୁଛି ରେ, ଗରମ ହେଲା।
ପାଟି କେତେବେଲେ ଖାଲି ନାଇନ। ଗରମ ପୁରା ବହୁତ ଲାଗୁଛେ ବୁଆ। ବର୍ଷା ନାଇଁ କି ନି, ପୁରା ଗରମ କେତନି କେତେ। ତ ଏଇଟା ମୁଇଁ ଟିକେ ବାହାରେ ବସିଛେଁ ଆର୍ କାଣା। କାଁ କର୍ମା ହେଲେ, ଟିକେ ଯଦି ବର୍ଷା ନାଇଁ ହେବା ପୁରା ଘରେ ରହି ନି ହେବା। ଗରମ, ଖାଲି ଗରମ ଗରମ, ବହୁତ ସାରା ଗରମ। ଦେଖ କେତେ ସାରା ଟଗର ଫୁଲ ଫୁଟିଛେ, ହେଲେ ଆଜିକା ଦେଖ କେହି ନି ତୁଲବାର୍। ହେଁ, ଆଉ କାଲକେ ଦେଖ ବେଲେ ଗଛେ ପୁରା ଗୋଟେ ବି ଫୁଲ ନି ଥାଏ, ପୁରା ସବୁ ତୁଲି ନେଇଥିସନ୍। କାଲି ସୋମବାର ଅଛି ଫେରି, ତ ସବୁ ତୁଲି ନେଇଥିସନ୍। ଗଛ ପୁରା ଧଳା ହେଇଯାଇଛେ। ଦେଖ କେତେ ସାରା ଟଗର ଫୁଲ ପୁରା ଫୁଟିଛେ, ଆଉ ସିଆଡ଼େ ଚମ୍ପା ଫୁଲ ଫୁଟିଛେ। ଦେଖୁନ୍, କାଲକେ ପୁରା ହଁ 3 ବଜେରୁ ବି ଲୋକ ତୁଲି ନେଇଯାଉଥିସନ୍, ବେଗ ବେଗ ଫୁଲ ପୁରା ନେଇଯାଏସନ୍। ସବୁ ଛୁକା ଛୁକି ହିଟା ହେଲା, ଆଉ ହଳଦୀ ଆଉ ନୁନ୍ ଏଟା ସାନି ଦେଇଛନ୍। ଦେଖୁନ୍ କେନ୍ତା ଦିଶୁଛେ କହ। ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଦେଇକରି ସାନି ଦେଇଛନ୍ ଏଟା।
କପଡ଼ା ମାନେ ଟିକେ ନେସି, ଉପରେ ଶୁଖେଇଥିନି ତ ଶୁଖବା ନି ତାଲି, ଟିକେ ଟିକେ ଭୁରି ଭୁଲିଆ ପଡୁଛେ ଯେ ଭେଲ ବର୍ଷା ହେବା କେଁ ବୋଲି ଭିଜି ଯିବା ବୋଲିକରି ଆନି ଆସିଛେ। ଶୁଖୁ ନା ହେଲେ ଟିକେ ଆର୍ ଟିକେ ପରେ ନେମି। ଆରୁ ଭୁରି ଭୁରି ଛୋଟ ଛୋଟଟା ପଡୁଛେ କିନି ବେଲେ ଭେଲ ଭିଜି ଭୁଜା ଯିବା ଲାଗି ଡର ହେଇଛେ। ଏଇଟା ମୁଇଁ ଆନି ଥୋଉନି ନିଆ ସାଇକେଲ ବାଲା ବୁଆ ଚଢ଼ି ଦେଲା କି ପାଉଁଛ। ଏଟା କାଣା ଛନା ହଉଛେ, କେଡ଼େ କେଡ଼େ ହେଇଗଲା ଦେଖ।